ଆପଣଙ୍କ ପାର୍ଟନର ଯଦି କଲ୍ କିମ୍ବା ମେସେଜ କରିବା ବନ୍ଦ କରିଦେଇଛି, ଏ ସିଚୁଏସନରେ ଆପଣଙ୍କୁ କଣ କରିବା ଦରକାର? ବେଳେବେଳେ ଦେଖାଯାଇଛି ପାର୍ଟନର ପୂର୍ବ ଲେବୁଲରୁ ଯେତେବେଳେ ଆଉ ଟିକେ ଉପର ଲେବୁଲକୁ ଚାଲିଯାଏ ନା, ସେତେବେଳେ ତା ପୁରୁଣା ପାର୍ଟନର ଠାରୁ କଲ୍ ମେସେଜ କରିବା ଧୀରେ ଧୀରେ ବନ୍ଦ କରିଦିଏ। କାହିଁକି ନା ସେ ଯାହା ଥିଲା ଆଉ ଟିକେ ଉପର ଲେବୁଲକୁ ଚାଲିଗଲା ନା, ସେଥିପାଇଁ ଏପରି କରିଥାଏ। ଅବଶ୍ୟ ସମସ୍ତେ ଏପରି କରନ୍ତିନି, କିନ୍ତୁ ଆପଣଙ୍କ ପାର୍ଟନର ପୂର୍ବରୁ ବହୁତ କଲ୍ କରୁଥିଲା, ମେସେଜ ବି କରୁଥିଲା, ଏବେ କଣ ହେଲା କେଜାଣି ହଠାତ୍ ଚୁପ୍ ହୋଇ ବସିଯାଇଛି। ଆପଣ ଯଦି ଏ ପ୍ରୋବ୍ଲେମରେ ସଫର କରୁଛନ୍ତି କିମ୍ବା ଏହା ସହିତ ଜଡ଼ିତ ଆପଣଙ୍କର କିଛି ସମସ୍ୟା ଅଛି, ଆଜି ଭିଡିଓ ଦେଖିବା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଏହାର କ୍ଲାରିଟି ମିଳିଯିବ। ସେଥିପାଇଁ ଆପଣ ପ୍ରଥମେ ଏହାର ବେସିକ ବୁଝନ୍ତୁ, ଆଉ ଏହା ହିଁ ଆପଣଙ୍କ ପାଇଁ ଭଲ କାମ କରିବ। ଆଜି ଭିଡିଓରେ ମୁଁ ଆପଣଙ୍କୁ ଏପରି କିଛି ତଥ୍ୟ ଦେବି, ଏ ସିଚୁଏସନକୁ ଆପଣ କିପରି ହ୍ୟାଣ୍ଡେଲ କରିବା ଦରକାର। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ପ୍ରଥମ କଥା, ଆପଣଙ୍କୁ ଏହାର ରିଜନ ଜାଣିବା ଦରକାର। ହୋଇପାରେ ଆପଣଙ୍କ ପଟରୁ କିଛି ଭୁଲ ହୋଇଥିବ କିମ୍ବା ଆପଣ ଏପରି କିଛି କାମ କରିଥିବେ ଯେଉଁ କାରଣରୁ ସାମ୍ନାବାଲାକୁ ଖରାପ ଲାଗିଥିବ, ସେ ଇନସଲ୍ଟ ହୋଇଥିବ କିମ୍ବା ତାକୁ ସେପରି କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିଥିବ, ଯେଉଁ କାରଣରୁ ସେ ଆପଣଙ୍କୁ କଲ୍ କିମ୍ବା ମେସେଜ କରିବା ବନ୍ଦ କରିଦେଇଥିବ। ହୋଇପାରେ ସେ ନ ଚାହିଁଲେ ବି ଏହା କରିବାକୁ ବାଧ୍ୟ ହୋଇଥିବ। ତେଣୁ ଆପଣଙ୍କୁ ଏହାର ରିଜନ ପ୍ରଥମେ ବାହାର କରିବା ନିହାତି ଇମ୍ପୋର୍ଟାଣ୍ଟ। ବେଳେବେଳେ ଆପଣ କିଛି ଭୁଲ କରିଥାନ୍ତି, ହେଲେ ନିଜେ ବି ଜାଣିନଥାନ୍ତି କଣ ଭୁଲ କରିଛନ୍ତି। ଏହାକୁ ଆମେ ମିସ୍ଅଣ୍ଡରଷ୍ଟାଣ୍ଡିଂ କହିଥାଏ। ଅର୍ଥାତ୍ ଏପରି ସିଚୁଏସନ କ୍ରିଏଟ ହୋଇଯାଏ ଯେ ସାମ୍ନାବାଲା ଆପଣଙ୍କୁ ଭୁଲ ବୁଝି କଲ୍ ମେସେଜ କରିବା ବନ୍ଦ କରିଦିଏ। ତେଣୁ ପ୍ରଥମ କଥା, ଏହାର ରିଜନ ଜାଣନ୍ତୁ। କିଛି ହୋଇନଥିଲେ ବି ଆପଣଙ୍କୁ ଏହାର ରିଜନ ଜଣାଥିବା ଦରକାର, ସେ ଏପରି କାହିଁକି ହେଲା। ସେ ମଣିଷ ଆଉ କାହା ସହିତ ଯଦି ଇନଭଲଭ ହୋଇଯାଇଛି କିମ୍ବା ଆପଣଙ୍କ ଉପରୁ ତା ଇଣ୍ଟରେଷ୍ଟ ଯଦି କମ ହୋଇଯାଇଛି, ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ପଟରୁ ଭୁଲ ଅଛି ତ ଆପଣ ନିଜେ ତାକୁ ସୁଧାରିବା ଦରକାର, ଆଉ ସୁଧାରିବା ପରେ ସବୁକିଛି ନର୍ମାଲ ହୋଇଯିବ। ଏହା ଛୋଟ କାମଟେ ହେଲେ ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହାକୁ ନ ସୁଧାରିବା ପର୍ଯ୍ୟନ୍ତ ଆପଣ ଅନ୍ୟ କିଛି ବି ଷ୍ଟେପ ନିଅନ୍ତୁନି। ମୋ ମତରେ ରିଜନ ନ ଜାଣି ତାଠାରୁ କଟ୍ ଅଫ୍ ହୁଅନ୍ତୁନି, କାହିଁକି ନା ମିସ୍ଅଣ୍ଡରଷ୍ଟାଣ୍ଡିଂ ରିଲେସନସିପକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥାଏ। ଏବେ ଚାଲନ୍ତୁ ସେକେଣ୍ଡ ଷ୍ଟେପ ବିଷୟରେ ଜାଣିବା। ଯେତେବେଳେ ପ୍ରଥମ ଷ୍ଟେପରେ ଆପଣ ରିଜନ ଜାଣିଯିବେ ନା, ଆପଣଙ୍କ ସାମ୍ନାକୁ ଦୁଇଟି ସିଚୁଏସନ ଆସିଯିବ। ପ୍ରଥମ କଥା, ସେ ଏପର୍ଯ୍ୟନ୍ତ ଏକା ଥିବ, ଆଉ ଦ୍ୱିତୀୟ କଥା, ସେ ଅନ୍ୟ କାହା ସହିତ ଇନଭଲଭ ହୋଇ ସାରିଥିବ। ସାମ୍ନାବାଲା ମଣିଷ ଆପଣଙ୍କ ଠାରୁ କଲ୍ ମେସେଜ କରିବା ବନ୍ଦ କରିବା ପରେ ଯଦି ଏପର୍ଯ୍ୟନ୍ତ ଏକା ଅଛି, ଅନ୍ୟ କାହା ରିଲେସନସିପରେ ଇନଭଲଭ ହୋଇନି, ଅର୍ଥାତ୍ ସେ ଏପର୍ଯ୍ୟନ୍ତ ବି ଯଦି ସିଙ୍ଗିଲ ଅଛି, ଏଥିରେ ହାଇ ପସିବିଲିଟି ଅଛି ଆପଣ ନିଜ ପଟରୁ ଟିକେ ଚେଷ୍ଟା କରିଦେଲେ ତା ଇଣ୍ଟରେଷ୍ଟ ଆପଣଙ୍କ ପ୍ରତି ବଢିଯିବ। ହୋଇପାରେ ତା ଇଣ୍ଟରେଷ୍ଟ ଏବେ କମି ଯାଇଛି କିମ୍ବା ତା ପାଖରେ ସେପରି କିଛି ପ୍ରୋବ୍ଲେମ୍ସ କ୍ରିଏଟ ହୋଇଛି ଯେଉଁ କାରଣରୁ ସେ ଆପଣଙ୍କୁ କଲ୍ ମେସେଜ କରିପାରୁନି। ଯଦି ସାମ୍ନାବାଲା ପ୍ରୋବ୍ଲେମରେ ଅଛି ତ ଏ ସିଚୁଏସନରେ ଆପଣଙ୍କୁ ତାର ହେଲ୍ପ କରିବା ଦରକାର। ଯଦି ଏପରି କିଛି ଦେଖୁଛନ୍ତି, ଆପଣଙ୍କୁ ସଠିକ ୱେରେ ଯିବା ଦରକାର। ଏହାଦ୍ୱାରା ଆପଣଙ୍କର କିଛି ଭୁଲ ହେବନି କି ଆପଣଙ୍କୁ କିଛି ବି ଖରାପ ଲାଗିବନି। ଯଦି ସେ ଏପର୍ଯ୍ୟନ୍ତ ଏକା ଥିବ, କାହା ରିଲେସନସିପରେ ଆସିନଥିବ, ଆପଣଙ୍କୁ ଡରିବା ଦରକାର ନାହିଁ। ଆପଣ ଟିକେ ଚେଷ୍ଟା କରିଦେଲେ, ନୋ କଣ୍ଟାକ୍ଟ ରୁଲ ଆପ୍ଲାଇ କରିଦେଲେ ସବୁକିଛି ଠିକ ହୋଇଯିବ। ଧରନ୍ତୁ ସାମ୍ନାବାଲା ମଣିଷ ଆଉ ସିଙ୍ଗଲ ନାହିଁ, କାହା ରିଲେସନସିପରେ ଆସିଯାଇଛି କିମ୍ବା କାହା ସହିତ ଇନଭଲଭ ହୋଇ ସାରିଛି, ଯେଉଁ କାରଣରୁ ସେ ଆପଣଙ୍କୁ କଲ୍ କିମ୍ବା ମେସେଜ କରୁନି। ଆପଣ ବି ଏହାର ରିଜନ ଜାଣିପାରିଲେ। ଏଠି ଆପଣ ତାକୁ ମିସ୍ କରିବା, ତାକୁ ବାରମ୍ବାର କଲ୍ ମେସେଜ କରିବା, ତାକୁ ମନେ ପକାଇ କାନ୍ଦିବା କିମ୍ବା ତାକୁ ୱେଟ୍ କରିବା ଦରକାର ନାହିଁ। ତାକୁ ଭୁଲିବା ପାଇଁ ଆପଣଙ୍କୁ ହୁଏତ ଟିକେ କଷ୍ଟ ହୋଇପାରେ, ଟିକେ ଟାଇମ ଲାଗିପାରେ, ହେଲେ ଆପଣ ଓଭରକମ୍ କରିଯିବେ। ଆପଣଙ୍କୁ ତା ଉପରେ ଆଶା ନ ରଖି ତାଠାରୁ ଦୂରେଇ ଯିବା ଦରକାର। ହେଲେ ଆପଣ ଦୂରେଇ ଯିବା ପରେ ଯଦି ସାମ୍ନାବାଲା ଆପଣଙ୍କ ପାଖକୁ ଏଣ୍ଟ୍ରି କରିବାକୁ ଚାହୁଁଛି, ତାକୁ ପୁଣି ଥରେ ଏଣ୍ଟ୍ରି ହେବାକୁ ଦିଅନ୍ତୁନି। ଏ ମଣିଷ ଠାରୁ ସବୁଦିନ ପାଇଁ ଆପଣଙ୍କୁ ଦୂରତା ବନାଇ ରଖିବା ଉଚିତ।
ଯଦି ଦେଖୁଛନ୍ତି ସେ ଏକା ଅଛି, କାହା ରିଲେସନସିପରେ ଆସିନି, ଆପଣ ଏଫର୍ଟସ ଲଗାଇ ପାରନ୍ତି, ତାକୁ ହେଲ୍ପ କରିପାରନ୍ତି। ନୋ କଣ୍ଟାକ୍ଟ ଜୋନରେ ଯିବେ ତ ସବୁକିଛି ଆକ୍ଟିଭେଟ ହୋଇଯିବ। ଯଦି ସେ ମଣିଷ କାହା ସହିତ ଇନଭଲଭ ହୋଇସାରିଛି, ଆପଣ ସମ୍ପୂର୍ଣ୍ଣ ଭାବରେ ତାକୁ କଟ୍ ଅଫ୍ କରନ୍ତୁ। ସେଥିପାଇଁ ଆପଣଙ୍କୁ ପ୍ରକୃତ ରିଜନ ଜଣାଥିବ କିମ୍ବା ଆପଣ ପ୍ରକୃତ କଥାଟା କନଫର୍ମ ହୋଇଥିବା ଦରକାର।